ଆରଟିଆଇରେ ତଥ୍ୟ ଦେବାରେ ବିଳମ୍ବ କରିବା ଅଭିଯୋଗ ଆଣିଲା ସୂଚନା ଅଧିକାର କଟକ ଜିଲ୍ଲା ଶାଖା। ଏନେଇ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛି ସଂଗଠନ। ସଂଗଠନର ଅଭିଯୋଗ ଅନୁସାରେ କୋଭିଡ-19ରେ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ନିର୍ମାଣ ଶ୍ରମିକ କଲ୍ୟାଣ, କ୍ୱାରେଣ୍ଟାଇନ୍ କେନ୍ଦ୍ରର ନିର୍ମାଣ ଓ ରିଲିଫ ବଣ୍ଟନ ପାଇଁ କୋଟି କୋଟି ଟଙ୍କାର ଅନୁଦାନ ଦେଇଥିଲେ। ହେଲେ ଏହି ଅନୁଦାନ ବାଟମାରଣା ହୋଇଥିବାର ଅଭିଯୋଗ କଲା ସୂଚନା ଅଧିକାର। ଏହା ସହ ଆରଟିଆଇରେ କଟକ ଜିଲ୍ଲା ପ୍ରଶାସନକୁ ସମସ୍ତ ତଥ୍ୟ ମଗାଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ 3 ମାସ ବିତିଯାଇଥିଲେ ସୁଦ୍ଧା କୌଣସି ତଥ୍ୟ ନ ମିଳିବାରୁ ବାଧ୍ୟ ହୋଇ ଏଭଳି ପଦକ୍ଷେପ ନେବାକୁ ପଡ଼ିଲା ବୋଲି ସଂଗଠନ ପକ୍ଷରୁ କୁହାଯାଇଛି। ଯଦି 15 ଦିନ ଭିତରେ ସମ୍ପୂର୍ଣ୍ଣ ତଥ୍ୟ ଜିଲ୍ଲା ପ୍ରଶାସନ ନ ଦିଏ, ତେବେ ଆମରଣ ଅନଶନରେ ବସିବା ପାଇଁ ଚେତାବନୀ ଦେଇଛି ସଂଗଠନ।
କୋଭିଡ-19 ସମୟରେ ରାଜ୍ୟ ସରକାର, କେନ୍ଦ୍ର ସରକାର ଲୋକଙ୍କ ପାଇଁ କୋଟି କୋଟି ଟଙ୍କାର ଅନୁଦାନ ଦେଇଥିଲେ। ଯେହେତୁ ଆମକୁ ଆଜି ପର୍ଯ୍ୟନ୍ତ ସୂଚନା ଅଧିକାର ଆଇନରେ ତଥ୍ୟ ମିଳିନାହିଁ, କୋଭିଡ-19ର କ୍ୱାରେଣ୍ଟାଇନ୍ ସେଣ୍ଟର, କୋଭିଡ ହସ୍ପିଟାଲ, ଶୁଖିଲା ରିଲିଫ୍ ବଣ୍ଟନ, ଖାଦ୍ୟ ବଣ୍ଟନ ଏବଂ ନିର୍ମାଣ ଶ୍ରମିକକୁ ଯେ 1500 ଟଙ୍କା ଆର୍ଥିକ ସହାୟତା, ଏ ବାବଦରେ ଆମେ ସୂଚନା ଅଧିକାର ଆଇନରେ ମାଗିଥିଲୁ ତଥ୍ୟ। 3 ମାସ ବିତିଗଲେ ମଧ୍ୟ ଆମକୁ ତଥ୍ୟ ମିଳିନାହିଁ। ତେଣୁକରି ଆମେ ଅନୁମାନ କରୁଛୁ ଯେ ଏଠି କୋଟି କୋଟି ଟଙ୍କା ଦୁର୍ନୀତି ହେଇଛି। ଏଠି ଜିଲ୍ଲାପାଳ, ପ୍ରଶାସନିକ ଅଧିକାରୀ ଏବଂ ରାଜନେତା, ଠିକାଦାର ମଧ୍ୟରେ ମଧୁଚନ୍ଦ୍ରିକା ହୋଇଛି। ତେଣୁକରି ସୂଚନା ଦେବାକୁ ବିଳମ୍ବ କରୁଛନ୍ତି। ଆମେ ଆଜି ସୂଚନା ଅଧିକାର ଅଭିଯାନ କଟକ ଜିଲ୍ଲା ତରଫରୁ ଜିଲ୍ଲାପାଳଙ୍କୁ ଗୋଟେ ମେମୋରାଣ୍ଡମ୍ ଦେଉଛୁ ଯେ କି 15 ଦିନ ଭିତରେ ଯଦି ଆମେ ମାଗିଥିବା ସୂଚନା ନ ମିଳେ, ଆମେ ଏଠି ଅନଶନ ଜାରି ରଖିବୁ।